ସିଆଡ଼େ ଗାଡ଼ି ନେଇକି ପଳାଅ, ତାପରେ ଯାଇକିରି କରିବ, ନହେଲେ ସେ ଆସିଲେ ଛାଡ଼ିବନି। ହୁଁ, ଦେଖ। ଏସବୁ ମେଡ଼ିସିନ ଦେଇଛନ୍ତି। ଏଇଟା କ'ଣ ଏବେ ଫାଷ୍ଟ ଖାଇବାକୁ କହିଛନ୍ତି?
ହଁ।
ଟାଇମ୍ ବି ଲେଖିଦେଇଛନ୍ତି। ଆଜି ରାତିରେ ଏଇଟା ଖାଇବୁ, ଟୁ ନାଇଟ୍ ଲେଖା ହେଇଛି। ଫୋର୍ ପିଲ୍ସ ଏଇଟା, ଫୋର୍ ପିଲ୍ସ ମାନେ ଚାରିଟା ଗୁଲା। ଥ୍ରୀ ଟାଇମ୍ସ ଏଇଟା ବିଫୋର୍ ଫୁଡ଼୍, ଏଇଟା ସିକ୍ସ ପିଲ୍ସ ଆଫ୍ଟର ଫୁଡ଼୍ ହେଲା। ଟାଇମ୍ ଟୁ ଟାଇମ୍ ଖାଇଦେବୁ।
ଏଇଟା ସରିଗଲା ପରେ ଏଇଟା ଖାଇବି।
ସବୁ ଠିକ୍ ସେ କହିଲୁ ତ?
ହଁ, ସବୁ କହିଲି।
ହଁ।
ହଁ, ଠିକ୍ ସେ କହିଲି, ସବୁ ପଚାରିଲି।
ଆଚ୍ଛା, ଟାଇମ୍ରେ ଖା। ଫେର କେବେ କହିଛନ୍ତି? 15 ଦିନ ପରେ ଦେଖା କରିବ। ହଉ, ଖା, କମିଯିବ। ଆମ ପାଖରେ ଏଇ ଦେଖ ଦେଖ, ଉପରେ ଚଢ଼ିଗଲାଣି ସେ ପୋକ ଆମ ପାଖରେ। ସେ ଥଣ୍ଡାରୁ ହିଁ ହେଇଛି।
କହିଲେ ଏଇଟା ଥଣ୍ଡାରୁ ହେଇଛି।
ଥଣ୍ଡାରୁ ହିଁ ହେଇଛି, ଆଉ କ'ଣ?
କହିଲେ ଯୋଉ ଥଣ୍ଡାଟା ଟିକେ ଅଧିକ ରହିଲା, ତାପରେ ହେଲା।
ହେଲେ ମୁଁ ବିଟଲ ନାଇଁ, ତୁ ଏଇଠି ପଳେଇ ଆସେ, ଏଇଠି ପଳେଇ ଆସେ। ସେ ନାଟକ କରୁଛି। ତୁ ଏଇଠି କିଛି ପଡ଼ିବନି, ତୁ ମୋରି ପାଖକୁ ଆ, ମୁଁ କହୁଛି। ପୁରା କିଛି ପଡ଼ିବ।
ବାଡେଇବି ସେଇଠି ପୁରା ଧୁମ୍ କିନା।
ଦେଖ, ଏଇଠି ମୁଁ ଅଛି, ଯଦି ଗୋଟାଏ ଫଳ ପଡ଼ିଲା, ଦିଦିକୁ ଯିବି ଗୋଟେ ଦୁମକିନା ପାହାର ଦେବି। ପତ୍ର ପଡ଼ୁଛି, କିଛି ପଡ଼ିବନି ସେ ସେଇଠି। ଏଇଠି ଆମର କିଛି ପଡ଼ିବ। ହେ, ପଇଲା ଗୋଟାଏ ଫଳ। କାଇଁ ଏଗୁଡ଼ା ଶୁଖିନି ତ, ପାଚିନି, କାଇଁ ଝଡ଼ଉଛୁ?
ସେଇ କହୁଛି।
ହଁ ବିଟଲ, ପାଚୁଛି କି? ପାଚିଲେ ଖାଇବ, କାଇଁ ଝଡ଼ଉଛୁ ଅଯଥାରେ? ହଁ।
ଆମେ ଏଇନା ଗଣିବା ଯେ ଆମେ ଏଇନା କେତେଟା ଆମେ ଫଳ ତୋଳି ସାରିଲୁ।
ପାଚିଗଲେ ବଢ଼ିଆ ଖାଇବ। ଆଜି କ'ଣ ପାଗ ଏମିତି ଦେଇଛି? କେତେ ଜୋର ସେ ମେଘ ଗୋଡ଼ାଏ ଆସିଛି। ଆସିଛି, ଖରା ହେଉଛି ଯେ, କିନ୍ତୁ ଏଇ ମେଘଟା ବାଜେ ଖାଲି ଓଦା ହବନି। ହଁ, ଓଦା ହେଲେ ଥଣ୍ଡା ହବ ବର୍ଷା ଦିନ।
ଆରେ, ଏଡ଼ିଟା କାଟରେ ତୁ କଣ କରୁଛୁ? ଏରେ ହାତ ଓଦା ହେଇଛି ହେଇଛି।
ଦେ, ପୋଛିଦେବି। ଆ, ମୋର ସେ ଟର୍କିସରେ ନହେଲେ ପୋଛିଦେବି। ହଁ, ପୋଛିଦେ ସାର୍। ହେଲା। ତୁ ଏଡ଼େ ବଡ଼ ବାଡ଼ି ଭିତରେ ଧର ନା, ପଳେଇଲୁ ସେତେବେଳେ। ହଁ, ଯୋଉଟା ଭିତରେ ଅଛି ଶୁଖିଲା ଭିତରେ ପକେଇଦେ। ଏ ଗଛରେ ସମ୍ବଳ ଅଛି ନା? ଧଳା ସମ୍ବଳ କହୁଛନ୍ତି। ବିଟଲ, କ'ଣ କରୁଛ? ଏ କ'ଣ କେଉଁ ଘାଣ୍ଟୁଛ? ବାଦାମକୁ ଘାଣ୍ଟୁଛ? ଏଠି ଗାଈ ଘାସ ଖାଉଛି, ସେଇଠି ବି ଗାଈ ଘାସ ଖାଉଛି। ଆଜି ବାରିଶ। ବିଟଲ, ଚାଲ ଭାଗ ବିଟଲ। ବର୍ଷା ହେଉଛି, ଏ ପିଲା ଜମା ଯିବାକୁ ରାଜି ହଉନି। ବିଟଲ, ବର୍ଷା ହେଲାଣି, ଚାଲ, ଓଦା ହେଇଯିବ। ଏ ଭଗବାନ, ବିଟଲ ଓଦା। ଚାଲ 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 ବିଟଲ, ଦେଖ ଦୌଡ଼ୁନି।
ଭାଗ।
ଚାଲେ ନା। ବର୍ଷା ହେଉଛି, ହେଲେ ଏ ପିଲା ଯିବନି ଘରକୁ। ଆରେ ଚାଲୁନୁ, ଛତା ଧରିକି କେତେ ସମୟ ଠିଆ ହେବା? ଦେଖିଲେ ଇଏ କିଭଳିଆ ଛୁଆ, ଯିବନି କହୁଛି। ଚାଲୁନୁ।
ଚାଲ ଚାଲ, 11:30 ହବନି, ଖାଇବୁ ଉପମା କଲେ ଚାଲ।
11ଟା ହେଇଛି। ବାଦାମ ତୋଳିକି ରାଧି ନେଇକି ଆସିଛନ୍ତି ମାଡ଼ ଖାଇକି। ଏ ଦେଖ ପଇଲା ଝିଲି, ତାକୁ ଧରିଥା, ହେଲା, ଧରିଥାଅ। ସେ ନୁହଁ, ସେଟା ଧରି ମାନେ ବାଲାନ୍ସ ରହୁନି ଛତାଟାକୁ ଧରି। ହ୍ୟାଲୋ ଏଭ୍ରିୱାନ୍। ଧନ୍ୟ ତ ମହିମା, ଏତେ ବାଦାମ ତୋଳିକି ରାଧି ଆଣିଛି ଆଜି ସକାଳୁ ବହୁତ ପରିଶ୍ରମ କରିକି ନା। କେତେ ପରିଶ୍ରମ ଯେ ଆଉ କହିବାର କଥା ନାହିଁ।
ଏଗୁଡ଼ା ଶୁଖିଲା, ଏଥିରେ ବାଦାମ ବାହାରେ।
ହଁ।
ତାକୁ ଛେଚି ଦଉ ତାକୁ।
ଆଉ ତ ଛେଚିକି ଗୋଟେ ବାଦାମ ବାହାର କରିକି ଦେଖେଇବୁ, ହେଲା।
ଅଛି, ଏଇଠି ବି ଗୋଟେ ବାଦାମ ବାହାରି ପାରିବ।
ବାହାରି ପାରିବ ଯେ, ଏଇନା କିଏ ବାହାର କରିବ?
ଆଉ ବର୍ଷା ପକଉ
ଧରି ବୁଲୁଛନ୍ତି। ଏଡ଼େ ବଡ଼ ଛତା, ଛୋଟିଆ ନୁହଁ, ବଡ଼ ଛତା। ସିଏ ଯଦି ତାର ଛତା ସେଠି ବାରିଶ ବାରିଶ ଯାଉନା କହିଲୁ। ରେନ୍ ରେନ୍ ଗୋ କହିଲୁ, ଗାଉନୁ ନା? ଛତା ନେଇଯିବି, ଅମ୍ବ୍ରେଲା ନେଇଯିବି। ଦେ ଗା, ରେନ୍ ରେନ୍ ଗୋ ଏବେ ଗା, ନେଇଯିବି ଅମ୍ବ୍ରେଲା। ତାହେଲେ ଗାଉନୁ ଗାଉନୁ। Rain rain go away, come again another day, little Beetle wants to play, rain rain go away. Radhika ଏଇନା ଦେଖେଇବେ ବାଦାମକୁ ଛେଚିକି, ତା ଭିତରୁ ସତରେ ବାଦାମ ବାହାରୁଛି ନା କିଛି ବାହାରୁନି ଦେଖିବା ନା। ନା ବେଟା, ଏ ମଜା ଧୁମ୍ ଧୁମ୍। ଏ ବୋଲୋ, ଛତା ଉଡ଼ିଗଲା। ଆରେ ସତରେ ଗୋଟେ ବାଦାମ ବାହାରିଲା, ଯେଡ଼େ ଛୋଟିଆ ବାଦାମ, ଠିକ୍ ରାଧି ଭଳିଆ ହେଇଛି ସେ ବାଦାମଟା।